ପ୍ରିୟ ବନ୍ଧୁ, ଆପଣ କ'ଣ ଈଶ୍ୱରଙ୍କ ଅନୁଗ୍ରହକୁ ବୁଝିପାରିଛନ୍ତି କି? ତାଙ୍କ ଇଚ୍ଛା ଅନୁସାରେ ଜୀବନ କାଟୁଛନ୍ତି କି? ଆମକୁ ଯେଉଁ ଉଦ୍ଦେଶ୍ୟରେ ସୃଷ୍ଟି କରିଛନ୍ତି ତାହା ସଫଳ କରୁଛନ୍ତି କି?
ପ୍ରିୟ ଦର୍ଶକ ବନ୍ଧୁ, ନମସ୍କାର। ଟ୍ରାନ୍ସୱାର୍ଲଡ ରେଡ଼ିଓ ଇଣ୍ଡିଆ ଦ୍ୱାରା ପ୍ରସ୍ତୁତ ଆଶାଭରା ନାରୀ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ କରୁଅଛି। ଆଶା କରୁ ଆପଣ ଏହି କାର୍ଯ୍ୟକ୍ରମ ଦ୍ୱାରା ନିଶ୍ଚୟ ଉପକୃତ ହେଉଥିବେ ଓ ଆତ୍ମିକ ଜୀବନରେ ବୃଦ୍ଧି ପାଉଥିବେ। ଆପଣଙ୍କ ମନରେ ଯଦି କିଛି ପ୍ରଶ୍ନ ଅବା ପ୍ରାର୍ଥନାର ଅନୁରୋଧ ଥାଏ, ଲେଖି ଜଣାଇଲେ ଆମେ ଖୁସି ହେବୁ। ଆଜି ଆମେ ବିଶେଷ ଆନନ୍ଦିତ ଯେ ଆଉ ଏକ ନୂଆ କାର୍ଯ୍ୟକ୍ରମ ନେଇ ଆପଣଙ୍କ ନିକଟକୁ ଆସିବାର ସୁଯୋଗ ପାଇଛୁ। ଆପଣ ନିୟମିତ ଏହି କାର୍ଯ୍ୟକ୍ରମ ଦେଖି ଆସୁଥିବାରୁ ଆମେ ବିଶେଷ ଆନନ୍ଦିତ। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଆମେ ନିଶ୍ଚିତ ଯେ ଆପଣ ଆପଣଙ୍କ ପରିବାର ସହିତ ଭଲରେ ଥିବେ। ମୁଁ କଲ୍ୟାଣୀ, ଆଜିର କାର୍ଯ୍ୟକ୍ରମର ପରିଚାରିକା। ଆଜି ଆମେ ଏକ ମନୋହର ପ୍ରସଙ୍ଗ ଉପରେ ଆଲୋଚନା କରିବା। ଏହା ଏପରି ପ୍ରସଙ୍ଗ ଯାହା ଆମ ଜୀବନ ଏବଂ ଆମ ପରିବାରର ଜୀବନ ସହିତ ଜଡ଼ିତ। ତାହା କ'ଣ ଜାଣନ୍ତି? ତାହା ହେଉଛି ସୋସିଆଲ ମିଡ଼ିଆ। ଆଜି ଆମେ ଅସଂଖ୍ୟ ମନୋନୟନ ଓ ସୂଚନାର ଘେର ମଧ୍ୟରେ ଅଛୁ। ଆପଣ ସୋସିଆଲ ମିଡ଼ିଆ ଦ୍ୱାରା ପଢ଼ିପାରିବେ, ଖୋଜିପାରିବେ, ଆବିଷ୍କାର କରିପାରିବେ, ପୋଷ୍ଟ କରିବେ, ସୂଚନା ଦେବେ, ଦେଖେଇ ପାରିବେ, ଘୋଷଣା କରିପାରିବେ, କିଣିବେ, ବିକ୍ରୟ କରିବେ, ବିନିମୟ କରିପାରିବେ। ଏହି ସମସ୍ତ ବିଷୟ ସୋସିଆଲ ମିଡ଼ିଆ ଦ୍ୱାରା କରିପାରିବେ। ଇଣ୍ଟରନେଟ୍, ଚଳଚ୍ଚିତ୍ର, ଟେଲିଭିଜନ ଏବଂ ଗୀତ ଆମ ଜୀବନରେ ବଡ଼ ପ୍ରଭାବ ପକାଇପାରେ। ଆମେ ନିଜକୁ ଏବଂ ଅନ୍ୟମାନଙ୍କୁ କିପରି ଦେଖିବା, ଆମେ କିପରି ନିଷ୍ପତ୍ତି ନେବା ଏବଂ ଆମର ସମୟ କିପରି ବିତାଇବା, ଏହି ସମସ୍ତ ବିଷୟ ଉପରେ ପ୍ରଭାବ ପକାଇପାରେ। ଯାହା ଆମ ଜୀବନରେ ପ୍ରଭାବ ପକାଏ, ତାହା ଆମକୁ ଜାଣିବାରେ ସାହାଯ୍ୟ କରେ ଯେ ଆମେ କିଏ। ଅନେକ ସମୟରେ ଏହି ସମସ୍ତ ବିଷୟ ଆମ ଚିନ୍ତାର ବାହାରେ ଘଟିଥାଏ। ସୋସିଆଲ ନେଟୱାର୍କରେ ଟିଭି କିମ୍ବା ଚଳଚ୍ଚିତ୍ର ଦେଖିବା ପାଇଁ ଆମେ ପ୍ରତ୍ୟେକ ଦିନ କେତେ ସମୟ ବିତାଉଛୁ, ସେ ବିଷୟରେ ଚିନ୍ତା କରନ୍ତୁ। ତେବେ ଆସନ୍ତୁ ଆମେ ଏହି ସମ୍ପର୍କରେ ଆଲୋଚନା କରିବା।
ଆଶାଭରା ନାରୀ, ଆମେ ଆଶାଭରା ନାରୀ।
ଆଜିର ଆଲୋଚନାରେ ଆମ ସହିତ ଅଛନ୍ତି ଭଉଣୀ ରଶ୍ମି। ଭଉଣୀ ରଶ୍ମି, ନମସ୍କାର।
ଭଉଣୀ କଲ୍ୟାଣୀ, ନମସ୍କାର।
ଆପଣଙ୍କୁ ଆଜିର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛୁ। ଆଜି ଆମେ ଏକ ବିଶେଷ ସମସ୍ତଙ୍କ ପସନ୍ଦ ପ୍ରସଙ୍ଗ ଉପରେ ଆଲୋଚନା କରିବା, ତାହା ହେଲା ସୋସିଆଲ ମିଡ଼ିଆ।
ଭଉଣୀ, ଆପଣ ମୋତେ ଆଜିର କାର୍ଯ୍ୟକ୍ରମକୁ ସ୍ୱାଗତ କରିଥିବାରୁ ବିଶେଷ ଧନ୍ୟବାଦ। ଆଜି ଯେଉଁ ପ୍ରସଙ୍ଗ ଉପରେ ଆଲୋଚନା କରିଛନ୍ତି ତାହା ବାସ୍ତବରେ ସମସ୍ତଙ୍କ ମନଛୁଆଁ ପ୍ରସଙ୍ଗ। କିନ୍ତୁ ସୋସିଆଲ ମିଡ଼ିଆ ଆରମ୍ଭ ହେବା ପୂର୍ବରୁ ଜୀବନ ସରଳ ଓ ବିଶୃଙ୍ଖଳିତ ନଥିଲା। ଆମେ ରାତ୍ରି ଭୋଜନ ନିମନ୍ତେ କ'ଣ ପ୍ରସ୍ତୁତ କରୁଛୁ ଅନ୍ୟ କେହି ଜାଣୁନଥିଲେ, ଆମେ ଏକା ଜାଣୁଥିଲୁ। ଦିନର ପ୍ରତି ଘଣ୍ଟା ଆମେ ଫଳପ୍ରଦ ଭାବେ ଅତିବାହିତ କରୁଥିଲୁ। ଆମେ ଯାହା କରୁଥିଲୁ ସେଥିରେ ଆମ ଧ୍ୟାନ ଥିଲା, ଆମ ଧ୍ୟାନ ଅନ୍ୟ ଆଡ଼େ ଯାଉନଥିଲା। ଆମେ ଯାହା କଲେ ମଧ୍ୟ ପରସ୍ପର ସହିତ ଆମ ସମ୍ପର୍କ ଥିଲା। ଆମେ ଭଲ ପୁସ୍ତକ ପଢ଼ିପାରୁଥିଲୁ, ଭଲ କାର୍ଯ୍ୟରେ ସମୟକ୍ଷେପଣ କରୁଥିଲୁ, ଅନ୍ୟମାନଙ୍କ ନିମନ୍ତେ କ'ଣ ମଙ୍ଗଳଜନକ ଜାଣିଥିଲୁ। କିନ୍ତୁ ଆଜି ସେ ସମସ୍ତ ଆମ ଜୀବନରେ ଦେଖିବାକୁ ଆଉ ମିଳୁନାହିଁ।
ହଁ, ସୋସିଆଲ ମିଡ଼ିଆ ଆମକୁ ଅନେକ ବିଷୟରୁ ଦୂରରେ ରଖିଛି ଓ ଜୀବନକୁ ବିଶୃଙ୍ଖଳିତ କରିଦେଇଛି। ତଥାପି ସୋସିଆଲ ମିଡ଼ିଆ ଆମକୁ ଅନ୍ୟ ସହିତ ଯୋଗାଯୋଗ ରଖିବା ନିମନ୍ତେ, ସୂଚନା ଓ ପ୍ରେରଣା ଦେବା ନିମନ୍ତେ ସାହାଯ୍ୟ କରୁଛି। ସୋସିଆଲ ମିଡ଼ିଆ ଆମ ନିମନ୍ତେ ବିପଜ୍ଜନକ ହୋଇପାରେ, କାରଣ ଆମେ ଆମ ଜୀବନ ଦ୍ୱାରା ଈଶ୍ୱରଙ୍କୁ ଗୌରବାନ୍ୱିତ କରିବାକୁ ଚାହିଁଥାଉ। କିନ୍ତୁ ଯଦି ଆମେ ସୋସିଆଲ ମିଡ଼ିଆରେ ସତର୍କ ନ ରହୁ, ଏହା ଆମକୁ ଜଗତର ମନ୍ଦ କାର୍ଯ୍ୟ ଆଡ଼କୁ ଟାଣି ନେଇଯିବ।
ଅନ୍ୟ ପକ୍ଷରେ ଦେଖିବାକୁ ଗଲେ ପ୍ରତିବେଶୀ, ସହକର୍ମୀ ଓ ଅନ୍ୟ ସାଙ୍ଗସାଥିମାନଙ୍କୁ ଆମ କାର୍ଯ୍ୟ ଓ ସଫଳତା ବିଷୟ କହିବା ସୋସିଆଲ ମିଡ଼ିଆରେ ସହଜ ହୋଇଥାଏ। ଏଥିରେ ଉତ୍ତମ କାର୍ଯ୍ୟ ମଧ୍ୟ କରିପାରୁ, କିନ୍ତୁ ମନ୍ଦ କାର୍ଯ୍ୟ କରିବା ମଧ୍ୟ ସହଜସାଧ୍ୟ। ହିତୋପଦେଶ 27 ପର୍ବର 2 ପଦ କହେ, ଅନ୍ୟ ଲୋକ ତୁମ୍ଭର ପ୍ରଶଂସା କରୁ, ମାତ୍ର ତୁମ୍ଭର ନିଜ ମୁଖ ତାହା ନ କରୁ। ଅପର ଲୋକ କରୁ, ମାତ୍ର ତୁମ୍ଭ ନିଜ ଓଷ୍ଠ ତାହା ନ କରୁ। ଏଇ ପଦ ଆମକୁ ଏଇ କଥା କହେ, ଆମେ ନିଜେ ନିଜର ପ୍ରଶଂସା ନ କରୁ। ଆମେ ଭାବୁ, ସମସ୍ତେ କରୁଛନ୍ତି, ମୁଁ କଲେ କ'ଣ ହବ, ମୁଁ ମଧ୍ୟ କରିଦିଏ। ଆମେ ନିଜକୁ ଏଇ କଥା ପଚାରୁ ଯେ ମୁଁ କାହିଁକି ପୋଷ୍ଟ କରୁଛି, କାହିଁକି ଫଟୋ ଉଠାଉଛି? ନିଜର ପ୍ରଶଂସା ନିମନ୍ତେ? ମୁଁ କେତେ ଭଲ କାର୍ଯ୍ୟ କରୁଛି ଅନ୍ୟକୁ ଦେଖାଇବା ନିମନ୍ତେ? ମୁଁ କିଏ ଓ କ'ଣ କରୁଛି ଅନ୍ୟକୁ କହିବା ନିମନ୍ତେ?
ଆପଣ ଠିକ୍ କହିଲେ। ବେଳେବେଳେ ଆମ ହୃଦୟକୁ ପରୀକ୍ଷା କରିବା ନିମନ୍ତେ ଆମକୁ ସୋସିଆଲ ମିଡ଼ିଆରୁ କିଛି ସମୟ ନିମନ୍ତେ ବିରତି ନେବାକୁ ହେବ। ଯଦି ଆପଣଙ୍କ ବିବାହ ସମ୍ପର୍କ ଠିକ୍ ନୁହେଁ, ଅନ୍ୟର ବିବାହ ବାର୍ଷିକୀରେ ଆପଣ ଅଭିନନ୍ଦନ ଜଣାଇବା ଦ୍ୱାରା ଆପଣ ଆନନ୍ଦ ଉପଲବ୍ଧି କରିପାରିବେ ନାହିଁ। ଯଦି ଆପଣ ବିବାହ କରିନାହାନ୍ତି, ବାହାଘର ନିମନ୍ତେ ଅନେକ ଦିନରୁ ପ୍ରାର୍ଥନା କରୁଛନ୍ତି କିନ୍ତୁ ହୋଇପାରୁନାହିଁ, ଅନ୍ୟର ବାହାଘରରେ ଯୋଗ ଦେବା ଦ୍ୱାରା ଆପଣ ତିକ୍ତ ଅନୁଭୂତି ମଧ୍ୟ ଦେଇ ଯିବେ। ଯେତେବେଳେ ଆମେ କଠିନ ପରିସ୍ଥିତି ମଧ୍ୟ ଦେଇ ଗତି କରୁଛୁ, ଅନ୍ୟର ଆନନ୍ଦ ଓ ଆରାମଦାୟକ ଜୀବନ ଆମକୁ ନିଶ୍ଚୟ କଷ୍ଟ ଦେଇପାରେ। କାରଣ ଯାହା ଆମ ଜୀବନରେ ଘଟିନାହିଁ, ତାହା ଅନ୍ୟ ଜୀବନରେ ଦେଖିଲେ ଆମେ ଈର୍ଷା କରିପାରୁ। ଆପଣ ଯଦି ସୋସିଆଲ ମିଡ଼ିଆ କଥା ଚିନ୍ତା କରିବେ, ପ୍ରାୟ ସମସ୍ତେ ଆନନ୍ଦଦାୟକ ମୁହୂର୍ତ୍ତର ଫଟୋ ଛାଡ଼ନ୍ତି। କେହି ମଧ୍ୟ ସ୍ୱାମୀ ସ୍ତ୍ରୀ ମଧ୍ୟରେ ଚାଲିଥିବା ବାଦ ବିବାଦର ଫଟୋ ଛାଡ଼ନ୍ତି ନାହିଁ। ତେଣୁ ଯାହା ଆମେ ସୋସିଆଲ ମିଡ଼ିଆରେ ଦେଖୁ, ତାହା 100% ସତ୍ୟ ନଥାଏ। ଆମେ ପିଲାମାନଙ୍କ ଉତ୍ତମ ଗୁଣକୁ ହିଁ ସୋସିଆଲ ମିଡ଼ିଆରେ ଛାଡ଼ିଥାଉ, ଯେଉଁ ସମସ୍ତ ବିଶେଷ ମୁହୂର୍ତ୍ତକୁ କ୍ୟାମେରା ଫଟୋ ଉଠେଇଛି। ତେଣୁ ସୋସିଆଲ ମିଡ଼ିଆରେ ଯାହା ଦେଖୁଛୁ, ତା ଦ୍ୱାରା କାହାର ବିଚାର କରିପାରିବା ନାହିଁ ଯେ ସେ ଭଲ କି ମନ୍ଦ।
ଆମେ ସୋସିଆଲ ମିଡ଼ିଆ ଦ୍ୱାରା ଦୂରରେ ରହୁଥିବା ବନ୍ଧୁମାନଙ୍କ ସହିତ ସମ୍ପର୍କ ସ୍ଥାପନ କରିପାରିବା ଓ ସେମାନଙ୍କ ସହିତ ଆନନ୍ଦ ଉପଭୋଗ କରିପାରିବା। ସୋସିଆଲ ମିଡ଼ିଆ ଆମକୁ ପ୍ରଲୋଭିତ ମଧ୍ୟ କରିପାରେ ଓ ପାପ ଆଡ଼କୁ କଢ଼େଇ ନେଇପାରେ। ଏଣୁ ସୋସିଆଲ ମିଡ଼ିଆରୁ ଦୂରରେ ରହିବା ଭଲ। ଆମେ ନିଜକୁ ଏହି ପ୍ରଶ୍ନ ପଚାରୁ ଯେ ମୁଁ କ'ଣ ମୋ ସମୟକୁ ଉତ୍ତମ ଭାବେ ବିନିଯୋଗ କରୁଛି କି? ଆମମାନଙ୍କ ମଧ୍ୟରୁ ଯେଉଁମାନେ ନିୟମିତ ଭାବେ ସୋସିଆଲ ମିଡ଼ିଆ ବ୍ୟବହାର କରନ୍ତି, ଏହି ସମ୍ପର୍କରେ ଚିନ୍ତା କରିବା ଆବଶ୍ୟକ। ଆମ ସମୟକୁ ଆମେ ଠିକ୍ ଭାବେ ବ୍ୟବହାର କରୁଛୁ କି କିମ୍ବା ଆମ ବହୁମୂଲ୍ୟ ସମୟକୁ ନଷ୍ଟ କରୁଛୁ? ଆମେ ଯଦି ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ପୋଷ୍ଟିଂ, ଲାଇକ୍, କମେଣ୍ଟ, ସ୍କ୍ରୋଲ ଓ ଫଲୋ କରିବା ନିମନ୍ତେ ଯେତେ ସମୟ କ୍ଷେପଣ କରୁଛୁ, ତାର ଯଦି ହିସାବ ରଖିବା, ଚକିତ ହୋଇଯିବା। କାରଣ ସୋସିଆଲ ମିଡ଼ିଆରେ ଆମେ ଘଣ୍ଟା ଘଣ୍ଟା ସମୟ କ୍ଷେପଣ କରୁଛୁ। ଆମ ନିମନ୍ତେ ଯାହା କରିବା ଗୁରୁତ୍ୱପୂର୍ଣ୍ଣ, ତାହା ଅବହେଳା କରୁଛୁ। ଆମ ପ୍ରତ୍ୟେକଙ୍କ ଘରେ, ଅଫିସରେ, ଆମ କର୍ମକ୍ଷେତ୍ରରେ ଦାୟିତ୍ୱ ରହିଛି। ତା ଛଡ଼ା ବିଶ୍ୱାସୀ ଭାବେ ଆମକୁ ପ୍ରାର୍ଥନାରେ ସମୟ କ୍ଷେପଣ କରିବାକୁ ହେବ। ଜଣେ ବିଶ୍ୱାସୀ ଭାବେ କେଉଁ ବିଷୟକୁ ପ୍ରାଧାନ୍ୟତା ଦେବାକୁ ହେବ, ତାହା ଜାଣିବା ଉଚିତ। ଯଦି ଆମେ ତାହା ନ କରୁ, ତେବେ ଯେଉଁ ଗୁରୁତ୍ୱପୂର୍ଣ୍ଣ କାମ ନିମନ୍ତେ ଆମେ ସମୟ ଦେବା ଆବଶ୍ୟକ, ସେହି ସମୟ ସୋସିଆଲ ମିଡ଼ିଆ ବ୍ୟବହାରରେ ଚାଲିଯିବ।
ଆମେ ସୋସିଆଲ ମିଡ଼ିଆ ବ୍ୟବହାର କରିବା ସମୟରେ ନିଜକୁ କି ପ୍ରକାର ନିୟନ୍ତ୍ରଣ ମଧ୍ୟରେ ରଖିପାରିବା, ତାର କିଛି ଉପାୟ କହିବି। ପ୍ରଥମେ ଆମେ କିଛି ପୋଷ୍ଟ କରିବା ପୂର୍ବରୁ ପ୍ରାର୍ଥନା କରିବା ଆବଶ୍ୟକ। ଅନେକ ଅଛନ୍ତି, ସକାଳେ ଉଠିବା କ୍ଷଣି ଫେସବୁକ୍ ଖୋଲି କ'ଣ ଆସିଛି ଦେଖନ୍ତି। ମୁଁ ସେମାନଙ୍କୁ ଏହି ପରାମର୍ଶ ଦେବାକୁ ଚାହେଁ ଯେ ଆପଣ କିଛି ପୋଷ୍ଟ କରିବା ପୂର୍ବରୁ ପ୍ରାର୍ଥନା କରନ୍ତୁ ଓ ବାଇବଲ ପଢ଼ନ୍ତୁ, ଈଶ୍ୱରଙ୍କ ବାକ୍ୟ ଶୁଣାନ୍ତୁ। ଆମେ ଯେତେବେଳେ ସୋସିଆଲ ମିଡ଼ିଆରେ କାହାକୁ କିଛି ଲେଖୁ, ସେତେବେଳେ ମନେ ହୁଏ ଯେ ସେ ଆମ ପାଖରେ ଅଛନ୍ତି। ଆମେ ତାଙ୍କ ଫଟୋ ଦେଖୁ ଓ ତାଙ୍କ ଲେଖାକୁ ଦେଖିଥାଉ। ସେଥିରେ କିଛି ବ୍ୟକ୍ତିଗତ ସମ୍ପର୍କ ନଥାଏ, କେବଳ ସୂଚନା ଥାଏ, କିନ୍ତୁ ସମ୍ପର୍କ ନଥାଏ। ଆମେ ଯାହା ଲେଖୁ, ସେଥିର ପ୍ରତ୍ୟୁତ୍ତର ଆସିବ ବୋଲି କୌଣସି ନିଶ୍ଚିତତା ନଥାଏ।
ଆପଣ ଟ୍ୱିଟର କଥା କୁହନ୍ତୁ କି ଫେସବୁକ୍ କଥା କୁହନ୍ତୁ, ସବୁଥିରେ ଠିକ୍ ତାହା ହିଁ ଦେଖୁ। କହିବାକୁ ଗଲେ ଆମ ସମୟ ଅପବ୍ୟୟ କରୁଛୁ। ଯାହା ଆମ ନିମନ୍ତେ ଗୁରୁତ୍ୱପୂର୍ଣ୍ଣ, ସେଥିରେ ସମୟ ଦେଇ ନଥାଉ।
ସୋସିଆଲ ମିଡ଼ିଆରେ ସମସ୍ତେ ଭାବନ୍ତି କିଛି ବିଷୟ ଅନ୍ୟକୁ ପଠାଇବାକୁ ହେବ, ସେୟାର କରିବା ନିତାନ୍ତ ଜରୁରୀ। ମୋତେ ବେଳେବେଳେ ବିରକ୍ତ ଲାଗେ, କାରଣ ସେମାନେ ସେମାନଙ୍କ ଚିନ୍ତା ବ୍ୟକ୍ତ କରିବାକୁ ଚାହାନ୍ତି। ସେଥିରେ କିଛି ପରାମର୍ଶ ଥିବା ଅବା କୌଣସି ପ୍ରସଙ୍ଗ ଉପରେ ସେମାନଙ୍କର ଚିନ୍ତା ବ୍ୟକ୍ତ କରିଥିବେ। ସେମାନେ ସମସ୍ତଙ୍କୁ କାହିଁକି ଦିଅନ୍ତି, ମୁଁ ନିଜେ ମଧ୍ୟ ବୁଝିପାରିନଥାଏ। ଯେଉଁମାନେ ପଠାନ୍ତି ସେମାନଙ୍କ ସହିତ ମୋର କୌଣସି ସମ୍ପର୍କ ମଧ୍ୟ ନଥାଏ। କାହିଁକି ସେମାନେ ଭାବନ୍ତି ଯେ ମୁଁ ସେମାନଙ୍କ ପରାମର୍ଶ ନେବି ଅବା ତାଙ୍କ ଚିନ୍ତାଧାରା ଅନୁସାରେ କର୍ମ କରିବି, ତାହା ମୋ ଉପରେ ନିର୍ଭର କରେ। ମୁଁ ଛୋଟ ଥିବା ସମୟରେ ମୋ ମା ମୋତେ କହୁଥିଲେ, ଯଦି ତୁମେ କିଛି ଭଲ ବିଷୟ କହିପାରିବ ନାହିଁ, ତେବେ କିଛି କହିବା ଆବଶ୍ୟକ ନାହିଁ। ଆମେ କଥା କହିବା ସମୟରେ ଅନ୍ୟ ବିରୁଦ୍ଧରେ କଥାବାର୍ତ୍ତା ନ କରି ଅନ୍ୟର ମଙ୍ଗଳ ବିଷୟ କଥାବାର୍ତ୍ତା କରିବା ଆବଶ୍ୟକ। ଆମ କଥାବାର୍ତ୍ତା ଦ୍ୱାରା ଈଶ୍ୱର ଗୌରବାନ୍ୱିତ ହେବା ଆବଶ୍ୟକ। ଆମ କଥାବାର୍ତ୍ତା ଅନ୍ୟମାନଙ୍କ ନିମନ୍ତେ ଆନନ୍ଦଦାୟକ ହେବା ଆବଶ୍ୟକ। କଲସୀୟ ତାର 4 ପର୍ବର 5ରୁ 6 ପଦରେ କୁହାଯାଏ, ସୁଯୋଗର ସଦ୍ବ୍ୟବହାର କରି ବାହାରର ଲୋକମାନଙ୍କ ନିକଟରେ ବୁଦ୍ଧି ସହ ଆଚରଣ କର। ତୁମମାନଙ୍କର ବାକ୍ୟ ସର୍ବଦା ମନୋହର ପୁଣି ଲବଣରେ ସ୍ୱାଦଯୁକ୍ତ ହେଉ, ଯେପରି କାହାକୁ କିପରି ଉତ୍ତର ଦେବାକୁ ହୁଏ ତାହା ଜାଣିପାର। ଆମେ କିଛି ପୋଷ୍ଟ କରିବା ପୂର୍ବରୁ ଅବା ଲେଖିବା ପୂର୍ବରୁ ନିଜକୁ ପ୍ରଶ୍ନ କରିବା ଯେ ଯାହା ଆମେ ଲେଖୁ ତାହା କ'ଣ ଠିକ୍ ଅଟେ କି? ଅନ୍ୟମାନଙ୍କ ନିକଟରେ ସହଜ ବିଷୟ ଅଟେ କି? ଅବା ବାକ୍ୟ କ'ଣ ଲବଣରେ ସ୍ୱାଦଯୁକ୍ତ ଅଟେ କି? ଅନ୍ୟମାନଙ୍କ ସହିତ ଆମ କଥାବାର୍ତ୍ତା କିପରି ଅଟେ? ଆମେ କ'ଣ ସୁଯୋଗର ସଦ୍ବ୍ୟବହାର କରୁଛୁ କି?
ଆମ୍ଭମାନଙ୍କ ମଧ୍ୟରୁ ଯେଉଁମାନଙ୍କର ଘରେ ଛୋଟ ପିଲା ଅଛନ୍ତି, ଆମେ ହୁଏତ ଫୋମୋ ନାମକ ଏକ ଶବ୍ଦ କିମ୍ବା ନିଖୋଜ ହେବାର ଭୟ ବିଷୟରେ ଅବଗତ ଥିବା। ଏହା ଏକ କୌତୂହଳପୂର୍ଣ୍ଣ ଶବ୍ଦ ପରି ମନେ ହୁଏ, କିନ୍ତୁ ଭୁଲ କରନ୍ତୁ ନାହିଁ। ଫୋମୋ ବିପଜ୍ଜନକ ଶବ୍ଦ ଅଟେ। ଆମେ କୌଣସି ବିଷୟରେ ହଜିଯିବାର ସମ୍ଭାବନା ଥିବା ବିଷୟ କହେ। ଆମ ସମସ୍ତଙ୍କର ସେହି ମୁହୂର୍ତ୍ତ ଅଛି ଯେତେବେଳେ ଆମେ ଆମର ଫୋନ୍ ଖୋଲୁ କିମ୍ବା ବାର୍ତ୍ତାଳାପ ଶୁଣୁ, ସେ ସମୟରେ ଅନୁଭବ କରୁ ଯେ ଆମେ କିଛି ହରାଇଛୁ, କାରଣ ଲୋକମାନଙ୍କ ଆନନ୍ଦ ଓ ହସ ଖୁସିରେ ଆମେ ଯୋଗ ଦେବାକୁ ଚାହୁଁ। ଆମେ ଅନ୍ୟମାନଙ୍କ ପରି ଉପଭୋଗ କରିବାକୁ ଚାହୁଁ। ମୋର ମନେ ଅଛି, ମୁଁ ଯେତେବେଳେ ଛୋଟ ଥିଲି, ମୋତେ ସନ୍ଧ୍ୟା 8ଟା 9ଟା ସମୟରେ ଶୋଇବା ନିମନ୍ତେ ବାପା ମା କହୁଥିଲେ, କାରଣ ପରଦିନ ସକାଳେ ମୁଁ ଠିକ୍ ସମୟରେ ସ୍କୁଲ ଯାଇପାରିବି ଓ ଅନ୍ୟ ସମସ୍ତ କାମ କରିପାରିବି। କିନ୍ତୁ ବାପା ମା ସେ ସମୟରେ ନ ଶୋଇ ବିଳମ୍ବରେ ଶୁଅନ୍ତି। ସେମାନେ ଟିଭି ଦେଖନ୍ତି, ଖାଆନ୍ତି, ବିଭିନ୍ନ କାମ କରନ୍ତି। ମୋତେ ମଧ୍ୟ ସେଥିରେ ଭାଗ ନେବାକୁ ଇଚ୍ଛା ହୁଏ। ଆମେ ଯଦି ସୃଷ୍ଟିର ଆରମ୍ଭକୁ ଯାଉ, ଈଶ୍ୱର ସୃଷ୍ଟି କରିଥିବା ପ୍ରଥମ ମହିଳା ହବ୍ବା ଈଶ୍ୱରଙ୍କ ଆଜ୍ଞା ଶୁଣିଲା ପରେ ସେହି ମନା ଫଳ ଖାଇବାକୁ ଇଚ୍ଛା କଲେ। ତାଙ୍କ ନିମନ୍ତେ ଈଶ୍ୱର ସମସ୍ତ ବିଷୟ ଏଦନ ଉଦ୍ୟାନରେ ରଖିଦେଇଥିଲେ। କିନ୍ତୁ ସର୍ପ ଆସି ତାଙ୍କୁ କହିଲା, ତୁମେ କିଛି ବଡ଼ ବିଷୟରୁ ବଞ୍ଚିତ ଅଛ। ଯଦି ତୁମେ ଖାଇବ, ଭଲ ମନ୍ଦର ଜ୍ଞାନ ପାଇବ। ମୁଁ ଭାବେ ଯେ ସର୍ପର କଥା ଶୁଣିଲା ପରେ ହବା ସର୍ପର କଥାକୁ ବିଶ୍ୱାସ କଲା ଓ ତାଙ୍କ ପାଖରେ ଯାହା ଥିଲା ସେଥିରେ ସନ୍ତୁଷ୍ଟ ନ ହୋଇ ସେଇ ମନା ଫଳ ଖାଇବା ନିମନ୍ତେ ଇଚ୍ଛା କଲା। ଶତ୍ରୁ ଠିକ୍ ତାହା ହିଁ ଆମ ଜୀବନରେ କରେ, ଯାହାକୁ ଫୋମୋ କୁହାଯାଏ। ଈଶ୍ୱର ସେମାନଙ୍କୁ ଦୃଢ଼ ଆଜ୍ଞା ଦେଇଥିଲେ ଯେ ଯେଉଁଦିନ ଖାଇବ ସେଦିନ ମରିବ। ଆଦି ପୁସ୍ତକ 3 ପର୍ବର ପ୍ରଥମ କିଛି ପଦରେ ଏପରି ଲେଖା ଅଛି, ଆଗୋ ଏ କି ସତ୍ୟ? ଉଦ୍ୟାନର କୌଣସି ବୃକ୍ଷର ଫଳ ଖାଇବାକୁ ପରମେଶ୍ୱର ତୁମମାନଙ୍କୁ ନିଷେଧ କରିଅଛନ୍ତି? ନାରୀ ସର୍ପକୁ କହିଲେ, ଆମ୍ଭେମାନେ ଉଦ୍ୟାନର ସମସ୍ତ ବୃକ୍ଷର ଫଳ ଖାଇପାରୁ, କେବଳ ଉଦ୍ୟାନର ମଧ୍ୟସ୍ଥିତ ବୃକ୍ଷର ଫଳ ବିଷୟରେ ପରମେଶ୍ୱର କହିଅଛନ୍ତି, ତୁମ୍ଭେମାନେ ତାହା ଖାଇବ ନାହିଁ ଓ ଛୁଇଁବ ନାହିଁ, ତାହା କଲେ ମରିବ। ସର୍ପ ନାରୀଙ୍କି କହିଲା, ତୁମ୍ଭେମାନେ କୌଣସି ରୂପେ ମରିବ ନାହିଁ, ବରଞ୍ଚ ପରମେଶ୍ୱର ଜାଣନ୍ତି ତୁମ୍ଭେମାନେ ଯେଉଁଦିନ ତାହା ଖାଇବ ସେହିଦିନ ତୁମ୍ଭମାନଙ୍କ ଚକ୍ଷୁ ପ୍ରସନ୍ନ ହେବ, ତହିଁରେ ତୁମ୍ଭେମାନେ ପରମେଶ୍ୱରଙ୍କ ପରି ଭଲ ଓ ମନ୍ଦର ଜ୍ଞାନ ପାଇବ। ଏଥିରେ ନାରୀ ସେହି ବୃକ୍ଷକୁ ସୁଖାଦ୍ୟର ଉତ୍ପାଦକ ଓ ନୟନର ଲୋଭଜନକ ଓ ଜ୍ଞାନ ଦେବା ନିମିତ୍ତ ବାଞ୍ଛନୀୟ ଦେଖି ତହିଁରୁ ଫଳ ତୋଳି ଖାଇଲେ। ପୁଣି ଆପଣା ସଙ୍ଗସ୍ଥ ସ୍ୱାମୀଙ୍କୁ ଦିଅନ୍ତେ ସେ ମଧ୍ୟ ଖାଇଲେ।
ବାহ, ସର୍ପ କେତେ ଚତୁରତା ସହ ହବାକୁ ଭୁଲେଇଲା, ନୁହେଁ କି? ସେ କହିଲା, ଯେତେବେଳେ ଖାଇବ ଭଲ ମନ୍ଦର ଜ୍ଞାନ ପାଇବ ଓ ଈଶ୍ୱରଙ୍କ ପରି ହବ। ସମସ୍ତେ ବଡ଼ ହେବାକୁ ଚାହାନ୍ତି। ଈଶ୍ୱରଙ୍କ ପରି ହେବା ନିମନ୍ତେ କିଏ ଇଚ୍ଛା ନ କରିବ? ସେ ନିଜେ ଖାଇଲେ ଓ ନିଜ ସ୍ୱାମୀଙ୍କୁ ମଧ୍ୟ ଦେଲେ। ସେମାନେ ଯେଉଁ ଆଶୀର୍ବାଦ ପାଇଥିଲେ, ସେପରି ଆନନ୍ଦରେ ଏଦନ ଉଦ୍ୟାନରେ ଥିଲେ। ସେ ସମସ୍ତ ବିଷୟ ହରେଇଲେ, କାରଣ ସେମାନେ ଈଶ୍ୱରଙ୍କର ଅବାଧ୍ୟ ହେଲେ, ଲୋଭ କଲେ ଓ ଜୀବନରେ କିଛି ପାଇବା ନିମନ୍ତେ ଇଚ୍ଛା କଲେ ଓ ଭୁଲ ପଦକ୍ଷେପ ନେଲେ। ଫଳରେ ସବୁ ହରେଇ ବସିଲେ। ହବା ଅସନ୍ତୁଷ୍ଟତାର ବୀଜ ବୁଣିଦେଲା। ସେମାନଙ୍କ ନିକଟରେ ଥିବା ସମସ୍ତ ଆଶୀର୍ବାଦକୁ ସେମାନେ ହରେଇ ବସିଲେ। ଆମ ଜୀବନରେ କ'ଣ କେବେ ସେଇ ପରିସ୍ଥିତି ଆସିବା ଅନୁଭବ କରିଛୁ କି? ଆମେ କ'ଣ ଆମ ଶତ୍ରୁର କଥାରେ ପଡ଼ି ଭୁଲ କରି ବସିଛୁ କି? କିଛି ସମୟ ପାଇଁ ଏ ବିଷୟରେ ଚିନ୍ତା କରନ୍ତୁ। ଆଦମ ଓ ହବାଙ୍କ ପରି ଆମର ସବୁ କିଛି ଅଛି, ଭଲ ଘର, ଏକ ସ୍ନେହୀ ପରିବାର, ଯାହାକି ଆମେ ଆବଶ୍ୟକ କରୁ। ସବୁକିଛି ଈଶ୍ୱର ଆମକୁ ଦେଇଛନ୍ତି। ଠିକ୍ ଆଦମ ଏବଂ ହବାଙ୍କ ପରି ଆମେ ଆମ ଶତ୍ରୁର କଥାରେ ବିଶ୍ୱାସ କରୁ ଓ ସବୁକିଛି ହରେଇ ବସୁ। ଏହା ଅତି ଭୟଙ୍କର ବିଷୟ ଅଟେ।
ଫିଲିପି 4 ପର୍ବ 11 ଓ 12 ପଦରେ ପାଉଲ ଭରସାଯୁକ୍ତ କଥା କହିଥିବା ଦେଖୁ। କାରଣ ମୁଁ ଯେକୌଣସି ଅବସ୍ଥାରେ ଥାଏ, ସେଥିରେ ସନ୍ତୁଷ୍ଟ ରହିବାକୁ ଶିକ୍ଷା କରିଅଛି। ଦୀନତା ଭୋଗ କରି ଜାଣେ, ପ୍ରଚୁରତା ମଧ୍ୟ ଭୋଗ କରି ଜାଣେ। ସର୍ବବିଧ ଅବସ୍ଥାରେ ଓ ସର୍ବ ବିଷୟରେ ପରିତୃପ୍ତ ହେବାରେ ବା କ୍ଷୁଧିତ ରହିବାରେ, ପ୍ରଚୁରତା ଭୋଗ କରିବାରେ କିମ୍ବା ଅଭାବଗ୍ରସ୍ତ ହେବାରେ ମୁଁ ସୁଶିକ୍ଷିତ ହୋଇଅଛି। ପାଉଲ ସବୁ ଅବସ୍ଥାରେ ସନ୍ତୁଷ୍ଟ ରହିବା ଶିଖିଥିଲେ। ସେ କହନ୍ତି, ମୁଁ ପ୍ରଚୁରତା ଭୋଗ କରି ଜାଣେ ଓ ଦୀନତା ମଧ୍ୟ ଭୋଗ କରି ଜାଣେ। ଜୀବନରେ ସନ୍ତୁଷ୍ଟ ରହିବା ଶିଖିଥିଲେ। ସେ ସବୁ ବିଷୟରେ ପରିତୃପ୍ତ ଥିଲେ। ଆଜି କ'ଣ ଆମେ ସବୁ ଅବସ୍ଥାରେ ତୃପ୍ତ ଅଟୁ କି? ଈଶ୍ୱର ଆମକୁ ଯାହା ଦେଇଛନ୍ତି, ସେଥିରେ ସନ୍ତୁଷ୍ଟ ଅଟୁ କି? ଯଦି ଆମେ ସନ୍ତୁଷ୍ଟ ନ ହେଉ, ତେବେ ସମସ୍ୟାର ସମ୍ମୁଖୀନ ହେବା।
ଈଶ୍ୱରଙ୍କ ବାକ୍ୟରୁ ଏକ ଅଂଶ ମୋର ମନେ ପଡ଼ୁଛି। ଏଫିସି 2 ପର୍ବ ତାର 10 ପଦ କହେ, କାରଣ ଆମ୍ଭେମାନେ ତାହାଙ୍କ ରଚନା, ଯେ ସମସ୍ତ ସତ୍କାର୍ଯ୍ୟ ଆମ୍ଭେମାନେ କରିବୁ ବୋଲି ଈଶ୍ୱର ପୂର୍ବରୁ ଆୟୋଜନ କରିଥିଲେ, ଆଚରଣରେ ସେଇ ସବୁ ସାଧନ କରିବା ନିମନ୍ତେ ଖ୍ରୀଷ୍ଟ ଯୀଶୁଙ୍କଠାରେ ସୃଷ୍ଟ। ଗୋଟିଏ ବିଷୟ ଆମକୁ ମନେ ରଖିବାକୁ ହେବ ଯେ ଆମେ ଈଶ୍ୱରଙ୍କ ଦ୍ୱାରା ସୃଷ୍ଟ ଓ ଈଶ୍ୱର ଏକ ମହତ ଉଦ୍ଦେଶ୍ୟ ନେଇ ଆମକୁ ସୃଷ୍ଟି କରିଛନ୍ତି, ଯେପରି ଆମେ ସତ୍କାର୍ଯ୍ୟ କରିବୁ। କିନ୍ତୁ ଈଶ୍ୱରଙ୍କ ଯୋଜନା ଓ ଉଦ୍ଦେଶ୍ୟକୁ ଅନେକ ସମୟରେ ଆମେ ଭୁଲି ଯାଇଥାଉ, ଲୋଭ କରି ବସୁ, ଯାହା ଆମେ କରିବା ଉଚିତ ନୁହେଁ ତାହା କରୁ, ଈଶ୍ୱରଙ୍କ ବିରୁଦ୍ଧାଚରଣ କାର୍ଯ୍ୟ କରୁ। ଆମେ କ'ଣ କେବେ ଚିନ୍ତା କରିଛୁ କି ଈଶ୍ୱରଙ୍କ ଯୋଜନା ମୋ ନିମନ୍ତେ କ'ଣ? ଈଶ୍ୱରଙ୍କ ଯୋଜନା ଅନୁସାରେ ଜୀବନ କାଟିବା ନିମନ୍ତେ କେବେ ଚେଷ୍ଟା କରିଛୁ କି? ଗୀତ ସଂହିତା ତାର 19 ପର୍ବର 1ରୁ 4 ପଦରେ କୁହାଯାଏ, ଆକାଶମଣ୍ଡଳ ପରମେଶ୍ୱରଙ୍କର ଗୌରବ ବର୍ଣ୍ଣନା କରେ, ଶୂନ୍ୟମଣ୍ଡଳ ତାହାଙ୍କ ହସ୍ତକୃତ କର୍ମ ପ୍ରକାଶ କରେ। ଦିବସ ଦିବସ ପ୍ରତି ବାକ୍ୟ ଉଚ୍ଚାରଣ କରେ ଓ ରାତ୍ରି ରାତ୍ରି ପ୍ରତି ଜ୍ଞାନ ପ୍ରକାଶ କରେ। କୌଣସି ବାକ୍ୟ କି ଭାଷା ନଥାଏ, ସେମାନଙ୍କ ରବ ଶୁଣାଯାଇ ନପାରେ। ସେମାନଙ୍କର ରଜ୍ଜୁ ସମୁଦାୟ ପୃଥିବୀରେ ଓ ସେମାନଙ୍କର ବାକ୍ୟ ଜଗତର ସୀମା ପର୍ଯ୍ୟନ୍ତ ବ୍ୟାପ୍ତ। ସେମାନଙ୍କ ମଧ୍ୟରେ ସେ ସୂର୍ଯ୍ୟ ନିମନ୍ତେ ଏକ ଆବାସ ସ୍ଥାପନ କରିଅଛନ୍ତି। ପୃଥିବୀର ସମସ୍ତ ସୃଷ୍ଟ ବିଷୟ ଈଶ୍ୱରଙ୍କ ଗୁଣ ପ୍ରକାଶ କରେ। ଈଶ୍ୱର ଯାହା ଯାହା ସୃଷ୍ଟି କଲେ, ସମସ୍ତ ବିଷୟ ଈଶ୍ୱରଙ୍କ ଗୁଣଗାନ କରନ୍ତି ଓ ଈଶ୍ୱରଙ୍କ ମହାତ୍ମ୍ୟକୁ ପ୍ରକାଶ କରନ୍ତି। ସେ ମନୁଷ୍ୟକୁ ସର୍ବୋତ୍କୃଷ୍ଟ ଭାବେ ସୃଷ୍ଟି କଲେ। ପ୍ରଶ୍ନ ହେଲା, ଆମେ ତାଙ୍କ ମହିମା ପ୍ରକାଶ କରୁଛୁ କି?
ବାସ୍ତବରେ ଈଶ୍ୱର ଆମ ଜୀବନରେ କରିଥିବା ସମସ୍ତ ବିଷୟକୁ ଯଦି ସ୍ମରଣ କରୁ, ତେବେ ଆଶ୍ଚର୍ଯ୍ୟ ଲାଗେ। ଯେପରି ଦ୍ୱିତୀୟ ତୀମଥି 1 ପର୍ବ 9 ପଦ ଲେଖା ଅଛି, ସେ ଆମ୍ଭମାନଙ୍କୁ ପରିତ୍ରାଣ କରିଅଛନ୍ତି ଓ ପବିତ୍ର ଆହ୍ୱାନରେ ଆହ୍ୱାନ କରିଅଛନ୍ତି। ଆମ୍ଭମାନଙ୍କ କର୍ମ ଅନୁସାରେ ସେ ତାହା କରିନାହାନ୍ତି, ମାତ୍ର ତାହାଙ୍କ ନିଜ ସଂକଳ୍ପ ଓ ଅନୁଗ୍ରହ ଅନୁସାରେ କରିଅଛନ୍ତି। ସେହି ଅନୁଗ୍ରହ ଅନାଦିକାଳ ପୂର୍ବରେ ଖ୍ରୀଷ୍ଟ ଯୀଶୁଙ୍କଠାରେ ଆମ୍ଭମାନଙ୍କୁ ପ୍ରଦତ୍ତ ହୋଇଥିଲା। ଈଶ୍ୱର ଆମକୁ ଆହ୍ୱାନ କରିଅଛନ୍ତି ଓ ପରିତ୍ରାଣ କରିଅଛନ୍ତି, କାରଣ ସେ ପୂର୍ବରୁ ଆମ ବିଷୟରେ ଯୋଜନା ଓ ସଂକଳ୍ପ କରିଅଛନ୍ତି, ଯେପରି ଆମେ ତାଙ୍କ ମହିମା କୀର୍ତ୍ତନ କରିପାରିବା। ଏଥିରେ ଆମ ଉତ୍ତମତା ହେତୁ ଈଶ୍ୱର ତାହା କରିଛନ୍ତି ତାହା ନୁହେଁ, କିନ୍ତୁ ଈଶ୍ୱର ଆପଣା ଅନୁଗ୍ରହରେ ତାହା କରିଅଛନ୍ତି। ପ୍ରିୟ ବନ୍ଧୁ, ଆପଣ କ'ଣ ଈଶ୍ୱରଙ୍କ ଅନୁଗ୍ରହକୁ ବୁଝିପାରିଛନ୍ତି କି? ତାଙ୍କ ଇଚ୍ଛା ଅନୁସାରେ ଜୀବନ କାଟୁଛନ୍ତି କି? ଆମକୁ ଯେଉଁ ଉଦ୍ଦେଶ୍ୟରେ ସୃଷ୍ଟି କରିଛନ୍ତି ତାହା ସଫଳ କରୁଛନ୍ତି କି?
ପାଉଲ ରୋମୀୟ ପୁସ୍ତକରେ ଏଇ କଥା କହନ୍ତି। ତାର 1 ପର୍ବର 18 ପଦରୁ 20 ପଦରେ ଯେତେବେଳେ ଆମେ ପଢ଼ୁ, ସେଠାରେ ଲେଖା ଅଛି, କାରଣ ଯେଉଁ ଲୋକମାନେ ଅଧର୍ମରେ ସତ୍ୟକୁ ପ୍ରତିରୋଧ କରନ୍ତି, ସେମାନଙ୍କର ସମସ୍ତ ଅପବିତ୍ରତା ଓ ଅଧର୍ମ ବିରୁଦ୍ଧରେ ସ୍ୱର୍ଗରୁ ଈଶ୍ୱରଙ୍କ କ୍ରୋଧ ପ୍ରକାଶିତ ହେଉଅଛି। ଯେଣୁ ଈଶ୍ୱରଙ୍କ ସମ୍ବନ୍ଧରେ ଯାହା ଜ୍ଞାତବ୍ୟ, ତାହା ସେମାନଙ୍କ ଅନ୍ତରରେ ପ୍ରକାଶିତ ହେଉଅଛି। ଈଶ୍ୱର ତ ସେମାନଙ୍କ ନିକଟରେ ତାହା ପ୍ରକାଶ କରିଛନ୍ତି। ଜଗତର ସୃଷ୍ଟି କାଳାବଧି ତାହାଙ୍କର ଅଦୃଶ୍ୟ ଗୁଣସମୂହ, ଅର୍ଥାତ୍ ତାହାଙ୍କର ଅନାଦି ଅନନ୍ତ ଶକ୍ତି ଓ ଈଶ୍ୱରତ୍ୱ ସୃଷ୍ଟ ବସ୍ତୁଗୁଡ଼ିକ ଦ୍ୱାରା ବୋଧଗମ୍ୟ ହୋଇ ସ୍ପଷ୍ଟ ରୂପେ ପ୍ରତୀୟମାନ ହେଉଅଛି, ଯେପରି ସେମାନଙ୍କର ଉତ୍ତର ଦେବାର ବାଟ ନଥାଏ। ଆଜିର ମନୁଷ୍ୟ ଅଧର୍ମରେ ସତ୍ୟକୁ ପ୍ରତିରୋଧ କରୁଛି। ମନୁଷ୍ୟ ଏହି ଜଗତର ସମସ୍ତ କାମରେ ବ୍ୟସ୍ତ। ଈଶ୍ୱର ଆପଣାର ସମସ୍ତ ସୃଷ୍ଟି ମଧ୍ୟ ଦେଇ ନିଜକୁ ପ୍ରକାଶ କରୁଛନ୍ତି, ଯେପରି ଆମେ ସେଥିରୁ ରକ୍ଷା ପାଇପାରିବା ନାହିଁ। ସମସ୍ତ ବିଷୟ ଈଶ୍ୱରଙ୍କୁ ପ୍ରକାଶ କରେ।
ଈଶ୍ୱର ତାଙ୍କ ଯୋଜନା ଆମ ଜୀବନରେ ସଫଳ କରିବାକୁ ଚାହାନ୍ତି। ଆମେ କ'ଣ ତାଙ୍କ ଯୋଜନା ଅନୁସାରେ ଜୀବନ କାଟୁଛୁ କି? ଆମ ସମୟ କ'ଣ ପ୍ରଭୁଙ୍କ ନିମନ୍ତେ କ୍ଷେପଣ କରୁଛୁ ଅବା ସୋସିଆଲ ମିଡ଼ିଆ ଓ ଅନ୍ୟାନ୍ୟ ବିଷୟରେ ସମୟ କ୍ଷେପଣ କରୁଛୁ? ଯଦି ପ୍ରଭୁଙ୍କ ନିମନ୍ତେ ଆମ ସମୟ ଦେବା ଓ ପ୍ରଭୁଙ୍କ ବାକ୍ୟର ବାଧ୍ୟ ହେବା, ତେବେ ପ୍ରଭୁଙ୍କ ଆଶୀର୍ବାଦ ଆମ ଜୀବନ ନିମନ୍ତେ ରହିଛି। ଆମେ ଆମ ପିଲାମାନଙ୍କ ନିକଟରେ ସମାଜରେ ଆଦର୍ଶ ଜୀବନ କାଟିପାରିବା। ଏଣୁ ଏବ୍ରୀ 1 ପର୍ବ 1ରୁ 4 ପଦରେ ବାକ୍ୟ କହନ୍ତି, ଈଶ୍ୱର ପୁରାକାଳରେ ବିଭିନ୍ନ ଭାଗରେ ଓ ବିଭିନ୍ନ ପ୍ରକାରରେ ଭାବବାଦୀମାନଙ୍କ ଦ୍ୱାରା ପିତୃପୁରୁଷମାନଙ୍କୁ କଥା କହି ଏହି ଶେଷ କାଳରେ ପୁତ୍ରଙ୍କ ଦ୍ୱାରା ଆମ୍ଭମାନଙ୍କୁ କଥା କହିଅଛନ୍ତି। ତାହାଙ୍କୁ ସେ ସମସ୍ତ ବିଷୟରେ ଅଧିକାରୀ କରି ନିଯୁକ୍ତ କଲେ। ତାହାଙ୍କ ଦ୍ୱାରା ମଧ୍ୟ ସମସ୍ତ ବିଶ୍ୱ ସୃଷ୍ଟି କଲେ। ସେ ତାହାଙ୍କ ମହିମାର ପ୍ରଭା ଓ ତାହାଙ୍କ ତତ୍ତ୍ୱର ପ୍ରତିମୂର୍ତ୍ତି। ସେ ଆପଣା ଶକ୍ତିଯୁକ୍ତ ବାକ୍ୟ ଦ୍ୱାରା ସମସ୍ତ ବିଷୟ ଧାରଣ କରନ୍ତି। ପୁଣି ପାପ ମାର୍ଜନା କଲା ଉତ୍ତାରେ ଉର୍ଦ୍ଧ୍ୱସ୍ଥ ମହାମହିମଙ୍କ ଦକ୍ଷିଣ ପାର୍ଶ୍ୱରେ ଉପବେଶନ କରିଅଛନ୍ତି। ସେ ଯେଉଁ ପରିମାଣରେ ସ୍ୱର୍ଗଦୂତମାନଙ୍କ ଅପେକ୍ଷା ଅତ୍ୟଧିକ ଉତ୍କୃଷ୍ଟ ନାମର ଅଧିକାରୀ ହୋଇଅଛନ୍ତି, ସେହି ପରିମାଣରେ ସେ ସେମାନଙ୍କଠାରୁ ଅତ୍ୟଧିକ ମହାନ ହୋଇଅଛନ୍ତି। ଈଶ୍ୱର ଆମ ସହିତ କଥାବାର୍ତ୍ତା କରନ୍ତି, ବିଭିନ୍ନ ସମୟରେ ବିଭିନ୍ନ ମାଧ୍ୟମରେ କଥା କହୁଅଛନ୍ତି। ଆମେ କ'ଣ ତାଙ୍କ ବାକ୍ୟର ବାଧ୍ୟ ଅଟୁ କି?
ଆଶାଭରା ନାରୀ, ଆମେ ଆଶାଭରା ନାରୀ।
ବର୍ତ୍ତମାନ ରଶ୍ମି ଭଉଣୀ ଆମମାନଙ୍କ ପାଇଁ ପ୍ରାର୍ଥନା କରିବେ।
ଆସନ୍ତୁ ପ୍ରାର୍ଥନା କରିବା। ଅତି ପବିତ୍ର ପ୍ରିୟ ପିତା, ତୁମ ନାମକୁ ଧନ୍ୟବାଦ ଦେଉଛୁ। ପ୍ରଶଂସା, ଗୌରବ, ସମସ୍ତ ସମ୍ଭ୍ରମ ତୁମକୁ ଦେଉଛୁ। ପ୍ରଭୁ, ତୁମେ ଆମମାନଙ୍କର ଅତି ପ୍ରେମରେ ସମସ୍ତ ବିଷୟରେ ଯତ୍ନ ନେଉଥିବାରୁ ତୁମ ନାମକୁ ଆମମାନେ କୋଟି କୋଟି ଧନ୍ୟବାଦ ଦେଉଛୁ ପିତା। ବିଶେଷ ଭାବରେ ଆଜି ସୁନ୍ଦର ଭାବରେ ଆମମାନଙ୍କୁ ନୂତନ ଭାବରେ ପୁନର୍ବାର ଶିକ୍ଷା ଦେବାକୁ ସାହାଯ୍ୟ କଲ ଯେ ପ୍ରଭୁ, ଆମମାନେ ଆମମାନଙ୍କର ସମୟକୁ ବହୁମୂଲ୍ୟ ମନେକରି ସବୁ ବିଷୟରେ ସନ୍ତୁଷ୍ଟ ହୋଇ ପ୍ରଭୁ ନିଜକୁ ସଂଯତ ରଖିବୁ। ଏ ଜଗତରେ ଜାଲ ପରି ପ୍ରସାରିତ ହେଇଥିବା ସୋସିଆଲ ମିଡ଼ିଆରେ ଆମମାନେ ଫସି ନଯାଉ। ଶୈତାନର ସମସ୍ତ ଚାତୁରାଇରୁ ନିଜକୁ ରକ୍ଷା କରୁ। ନିଜ ପିଲାମାନଙ୍କୁ ଆଉ ଆମମାନଙ୍କ ପରିବାରର ସମସ୍ତଙ୍କୁ ପ୍ରଭୁ ରକ୍ଷା କରୁ। ଆଉ ପ୍ରଭୁ, ଆହୁରି ଆହୁରି ଅଧିକ ସମୟ ତୁମରି ବାକ୍ୟ ପଠନରେ, ପ୍ରାର୍ଥନାରେ ଆମମାନେ ଯେପରି ବିନିଯୋଗ କରିବାକୁ ପାରିବୁ, ସେ ପ୍ରକାର ତୁମେ ସାହାଯ୍ୟ କର। ଆମମାନଙ୍କର ଦର୍ଶକ ଯେତେ ପ୍ରିୟ ମା ମାନେ ଦେଖୁଛନ୍ତି, ସମସ୍ତଙ୍କୁ ଅନୁଗ୍ରହ ଆଶୀର୍ବାଦ କର। ଏହି ଆଜିର ଅଧ୍ୟାୟରେ ଯାହା ସବୁ ଶିକ୍ଷା ମାନେ ଲାଭ କଲୁ, ତାହା ଶେଷ ପର୍ଯ୍ୟନ୍ତ ଧରି ରଖିବାକୁ ସମସ୍ତଙ୍କୁ ତୁମେ ସାହାଯ୍ୟ କର। ଏହି ଛୋଟ ନିବେଦନ ପ୍ରଭୁ ଯୀଶୁଙ୍କ ପବିତ୍ର ନାମରେ ମାଗୁଛି, ଆମେନ୍।
ଦର୍ଶକ ବନ୍ଧୁ, ବର୍ତ୍ତମାନ ତ ଆମ ସମୟ ଶେଷ ହୋଇଗଲାଣି। ଆଶା କରୁ ଆପଣଙ୍କୁ ନିଶ୍ଚୟ ଆମର ଆଜିର କାର୍ଯ୍ୟକ୍ରମ ଭଲ ଲାଗିଥିବ। ହଁ, ଆମକୁ ଆପଣଙ୍କ ଜୀବନର ଅନୁଭୂତି ଜଣାଇବାକୁ ଭୁଲିବେ ନାହିଁ। ଟିଭି ସ୍କ୍ରିନ୍ରେ ଦିଆଯାଇଥିବା ଠିକଣା ଓ ଫୋନ୍ ନମ୍ବରରେ ନିଶ୍ଚୟ ଆମ ସହ ଯୋଗାଯୋଗ କରିବେ। ପୁଣି ଆମକୁ 04449081297ରେ ମିସ୍ଡ କଲ୍ କରିବାକୁ ଭୁଲିବେ ନାହିଁ। ସପ୍ତାହ ଶେଷରେ ଅଧିକ ମିସ୍ଡ କଲ୍ ଦେଇଥିବା ଦର୍ଶକ ବନ୍ଧୁଙ୍କୁ ପୁରସ୍କୃତ କରାଯିବ। ଆଉ ଏକ ନୂଆ କାର୍ଯ୍ୟକ୍ରମ ନେଇ ଆପଣଙ୍କ ନିକଟକୁ ଆସିବୁ। ସେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ସୁସ୍ଥ ରୁହନ୍ତୁ, ଭଲରେ ରୁହନ୍ତୁ। ରହିଲୁ,
ନମସ୍କାର।
ଯୀଶୁ, ତୁମ ପ୍ରେମ ସ୍ମରି ବନ୍ଦନା କରୁଛୁ ପୁଣ୍ୟ ଚରଣେ। ଯୀଶୁ, ତୁମ ପ୍ରେମ ସ୍ମରି ବନ୍ଦନା କରୁଛୁ ପୁଣ୍ୟ ଚରଣେ। ଯୀଶୁ। ଉଚାରିଲେ ସେହି ପ୍ରିୟ ମଧୁନାମ, ଯାଏ ଦୂରେ ଦୁଃଖ ଯାତନା। ଦେଖୁଥିଲେ ତୁମ ମୁଖ ଅନୁପମ, କେବେ ତାହା ଭୁଲି ହୁଏ ନା। ସଙ୍ଗୀତେ ତୋଳୁ ମୂର୍ଚ୍ଛନା ଆମେ ଅମର ଦିବ୍ୟ ଚରଣେ। ଯୀଶୁ, ତୁମ ପ୍ରେମ ସ୍ମରି ବନ୍ଦନା କରୁଛୁ ପୁଣ୍ୟ ଚରଣେ। ଯୀଶୁ। ଆମ ଜୀବନର ଗଳାହାର ପ୍ରଭୁ, ତୁମେ ହୁଅ ନିତ୍ୟ ଭାବନା।
ଗତ ସପ୍ତାହର ବିଜୟ ଦର୍ଶକ ବନ୍ଧୁ ହେଲେ କନ୍ଧମାଳରୁ ମୁନି ଡିଗଲ ଓ ଅଗଷ୍ଟ ଡିଗଲ।